ଟ୍ରେନରେ ହସଖୁସିରେ କିଏ ଭ୍ରମଣରେ ବାହାରିଥିଲା ତ ଆଉ କିଏ ଘରେ ପହଞ୍ଚିବାକୁ ଉତ୍ସୁକତାର ସହ ଅପେକ୍ଷା କରିଥିଲା। ହେଲେ ହଠାତ୍ ଏମିତି କିଛି ଘଟିଲା ଯେ ଯାତ୍ରୀମାନେ ଟ୍ରେନ୍ରୁ ବାହାରି ଏଣେ ତେଣେ ଦୌଡ଼ିବାକୁ ଲାଗିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କାରଣ ଟ୍ରେନକୁ ମାରିଥିଲା କରେଣ୍ଟ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ପଶ୍ଚିମବଙ୍ଗର ଦକ୍ଷିଣେଶ୍ୱର ରେଳ ଷ୍ଟେସନରେ ଗୁରୁବାର ସକାଳେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଷ୍ଟେସନର ଡାଉନ୍ ଲାଇନ୍ରେ ଥିବା ଓଭରହେଡ୍ ଇକ୍ୱିପମେଣ୍ଟର ପାୱାର କେବଲ ହଠାତ୍ ଛିଣ୍ଡି ପଡ଼ିଥିଲା। କେବୁଲ ଛିଣ୍ଡିବା ମାତ୍ରେ ସେଠାରେ ଉପସ୍ଥିତ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏ ଘଟଣା ସମୟରେ ଟ୍ରେନ୍ଟି ପ୍ଲାଟଫର୍ମରେ ଠିଆ ହୋଇଥିଲା ଏବଂ ସେଠାରେ ବହୁ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ। ତାର ଛିଣ୍ଡିବା ଫଳରେ ଏକ ଜୋର ଶବ୍ଦ ହୋଇଥିଲା ଏବଂ ସ୍ପାର୍କିଂ ବାହାରିବା ଆରମ୍ଭ ହୋଇଥିଲା, ଯାହାଫଳରେ ଯାତ୍ରୀମାନେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଭାଇରାଲ ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ପ୍ଲାଟଫର୍ମରେ ଠିଆ ହୋଇଥିବା ଏକ ଟ୍ରେନ୍ ପାଖରେ ଏକ ବଡ଼ ଭିଡ଼ ଜମା ହୋଇଥିଲା। ହଠାତ୍ ଏକ ଉପର ପାୱାର ଲାଇନ୍ରୁ ସ୍ପାର୍କିଂ ବାହାରିବା ଆରମ୍ଭ ହୁଏ ଏବଂ ଏକ ଜୋରରେ ଶବ୍ଦ ଶୁଣାଯାଏ। ଏହା ଦେଖି ଯାତ୍ରୀମାନେ ଭୟଭୀତ ହୋଇ ବିଭିନ୍ନ ଦିଗକୁ ଦୌଡ଼ିବାକୁ ଲାଗନ୍ତି। ଚିନ୍ତାଜନକ କଥା ହେଉଛି ଯେ ଦୁର୍ଘଟଣା ସମୟରେ ଅନେକ ଯାତ୍ରୀ ଟ୍ରେନ୍ ଭିତରେ ମଧ୍ୟ ଥିଲେ। ଘଟଣା ବିଷୟରେ ସୂଚନା ପାଇବା ପରେ ଏକ ରେଳ ବୈଷୟିକ ଦଳ ଘଟଣାସ୍ଥଳରେ ପହଞ୍ଚି ଛିଣ୍ଡିଥିବା ଓଭରହେଡ୍ ତାର ମରାମତି ଆରମ୍ଭ କରିଥିଲେ। ଏ ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଲୋକେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅନେକ ବ୍ୟବହାରକାରୀ ରେଳବାଇର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଏପରି ଘଟଣା ବାରମ୍ବାର କାହିଁକି ଘଟୁଛି ବୋଲି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏକ ବଡ଼ ଦୁର୍ଘଟଣା ଏଡ଼ାଇ ଯାଇଥିବା ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ଅନେକ ୟୁଜର୍ସ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଏ ସମୟରେ ଏପରି ଘଟଣା ପୁନରାବୃତ୍ତି ନ ହେବା ପାଇଁ ରେଳ ପ୍ରଶାସନ ସମୟ ସମୟରେ ପୁରୁଣା ଏବଂ ଦୁର୍ବଳ ଓଭରହେଡ୍ ତାର ଯାଞ୍ଚ କରିବାକୁ କିଛି ବ୍ୟବହାରକାରୀ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।